ସାଧୁ ପ୍ରଶ୍ନ କରିଛନ୍ତି, ଯଦି ବସ୍ତି ରହିପାରିବ ତେବେ ମଠ କାହିଁକି ନୁହେଁ? ଏନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛି ସାଧୁ ସନ୍ଥ ମହାସଂଘ।
ଏତଦ୍ୱାରା ବାବାଜୀ ଚିତ୍ତବିନୋଦ ଦାସଙ୍କୁ ଜଣାଇ ଦିଆଯାଉଅଛି ଯେ ସରକାରୀ ଜମି ଉପରେ ଥିବା ଜବରଦଖଲ ଭିତରୁ ଜିନିଷପତ୍ର ସାମଗ୍ରୀ ନିଜ ନିଜ ହାତରେ ବାହାର କରି ନେଇଯାଆନ୍ତୁ, ନଚେତ ଆସନ୍ତାକାଲି ସେଗୁଡ଼ିକୁ ଭାଙ୍ଗି ଦିଆଯିବ।
ଖଣ୍ଡଗିରି ବାରିରେ ଥିବା ମଠ ଉଚ୍ଛେଦ ପାଇଁ ବିଡିଏର ଘୋଷଣା ବାବାଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଶହ ଶହ ସାଧୁସନ୍ଥ ପ୍ରଶ୍ନ କରିଛନ୍ତି, ମଠ ଉଚ୍ଛେଦ ହେଲେ ଯିବେ କୁଆଡ଼େ? ତେବେ ମଠ ଉଚ୍ଛେଦ ଉପରେ ହାଇକୋର୍ଟରୁ ରହିତାଦେଶ ଆଣିସାରିଛନ୍ତି ମଠ କର୍ତ୍ତୃପକ୍ଷ। ଉଚ୍ଛେଦ ବନ୍ଦ ରହିଛି, ହେଲେ ଚିନ୍ତା ବଢ଼ିଯାଇଛି। ବାବାଙ୍କ ମଠ ଚିନ୍ତା, ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲା ମହାସଂଘ। ରାଜଧାନୀର ଖଣ୍ଡଗିରି ବାରିରେ ରହିଛି ବାବାଜୀ ଚିତ୍ତ ବିନୋଦ ଦାସଙ୍କ ମଠ। 1962ରେ ଏହି ମଠକୁ ତତ୍କାଳୀନ ବାବା ମଧୁସୂଦନ ଦାସ ସ୍ଥାପନ କରିଥିଲେ। ଏବେ ଏହି ମଠ ଉଚ୍ଛେଦ କରିବା ପାଇଁ ନୋଟିସ୍ କରିଛି ବିଡିଏ।
ଏଇ ଯେଉଁ ଖଣ୍ଡଗିରି, ଏହାର ଚାରିପଟ ଯାକ ପାରମ୍ପରିକ କ୍ରମେ ଆଶ୍ରମ ରହିଆସିଛି ଆଉ ରହିବ ବୋଲିକି ତା ପାଇଁ ବହୁତ ଚେଷ୍ଟା ଚାଲିଛି। ଆଉ ସରକାର ଏଇ ଯେଉଁ ପ୍ରକାର ବ୍ୟବସ୍ଥା ସବୁ କରୁଛନ୍ତି, ଏ ଟିକେ ଆଶ୍ରମ ଭାଙ୍ଗିଦେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଆଶ୍ରମ ଦାଢ଼ରେ ବସ୍ତି ଗଢ଼ି ଉଠିଲା, ସେ ବସ୍ତି ପାଇଁ କିଛି ନାହିଁ।
ସାଧୁ କଲେ ପ୍ରଶ୍ନ, ବସ୍ତି ଚାଲିବ, ମଠ କାହିଁକି ନ ଚାଲିବ? ଖଣ୍ଡଗିରି ବାରି ଅଞ୍ଚଳରେ 37ଟି ମଠ ଏବଂ ଆଶ୍ରମ ରହିଛି। 2012ରେ 5ଟି ଆଶ୍ରମ ଏବଂ ମଠକୁ ଭାଙ୍ଗି ଦିଆଯାଇଥିଲା। ଉଚ୍ଛେଦ ହୋଇଥିବା ମଠ ସ୍ଥାନରେ ଏବେ ବସ୍ତି ଗଢ଼ି ଉଠିଛି। ଏବେ ପୁଣି ମଠ ଭାଙ୍ଗିବାକୁ ବିଡିଏ ନୋଟିସ୍ କରିଛି। ଏଭଳି ସ୍ଥିତିରେ ବାବା ପ୍ରଶ୍ନ କରିଛନ୍ତି, ଯଦି ବସ୍ତି ରହିପାରିବ ତେବେ ମଠ କାହିଁକି ରହିବନି?
ସରକାରଙ୍କର ତ ଏଇ ଯେଉଁ ପ୍ରକାର ଚାଲିଛି ଏକଚାଟିଆ ନୀତି, ଏ ତ ବହୁତ ଦୁଃଖଦାୟକ। ବର୍ତ୍ତମାନ ସୁଦ୍ଧା ବି କୋର୍ଟରେ ବିଚାରାଧୀନ ଅଛି ଏବଂ ଷ୍ଟେ ଅର୍ଡ଼ର ମଧ୍ୟ ଅଛି, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ତାଙ୍କୁ ନୋଟିସ୍ କରାହେଇଛି, ଗୋଟେ ଦିନ ଭିତରେ ତୁମେ ଆଶ୍ରମ ଛାଡ଼ିଲେ ଏଠୁ ଆଶ୍ରମ ଭଙ୍ଗାଯିବ। ଏ କିଭଳି ବିଚାର?
ଗୋଟେ ଆଶ୍ରମ ତ ମୁଁ ଦେଖୁଛି, ଗୋଟେ ସାଧୁ ସନ୍ଥଙ୍କ ଆଶ୍ରମ ଖଣ୍ଡଗିରି ଭଳିଆ ଏତେ ଗୋଟେ ଜାଗାରେ ଏତେ ପବିତ୍ର ଆଶ୍ରମଟାକୁ ଭାଙ୍ଗିବେ ଜବରଦସ୍ତି ଆଜ୍ଞା, ହାଇକୋର୍ଟ ଅର୍ଡ଼ର ଥାଇକି ଯଦି ନ ମାନିବେ, ଆଉ ଇଏ ଆଙ୍କୁ ବିଡିଏ ଅଥରିଟିଙ୍କୁ ଆଉ କ'ଣ ଆମେ କହିପାରିବୁ?
ସରକାରଙ୍କର ମଠ ଭଙ୍ଗା ନିଷ୍ପତ୍ତି ବିରୋଧରେ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହା ସହିତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମହାସଂଘ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ସାକ୍ଷାତ କରିବ ବୋଲି କହିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।